ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ଐତିହ୍ୟ ଏବଂ ସଂସ୍କୃତିର ପୂର୍ଣ୍ଣ ଭଣ୍ଡାର ଇଏ। କିନ୍ତୁ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ମନ୍ଦିରକୁ ସୁରକ୍ଷା ଦିଆଯାଉ ନାହିଁ। ବିଶେଷ ଭାବରେ ମନ୍ଦିର, ସବୁ ମନ୍ଦିର ପାଖରେ ଗୋଟିଏ ଗୋଟିଏ ବୃହତ୍ ପୁଷ୍କରଣୀ ଅଛି। ସେ ପୁଷ୍କରଣୀର ଅବସ୍ଥା ନ କହିବା ଭଲ। ନିଜେ ମୁଖ୍ୟମନ୍ତ୍ରୀ 23 ବର୍ଷ ତଳେ ଏ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରକୁ ମୋର ଡ୍ରିମ୍ ପ୍ରୋଜେକ୍ଟ କହିକି ଘୋଷଣା କରିଥିଲେ ଏବଂ ତାର ଦାୟିତ୍ୱ ମଧ୍ୟ ନେଇଥିଲେ। ଆଜି ଦେଖନ୍ତୁ ତାଙ୍କର ଦାୟିତ୍ୱ କିଭଳି ଭାବରେ। ଆପଣ ଯଦି କେଦାର ଗୌରୀ ଯିବେ, ଏଇ ପାଖରେ ଅଛି ଗୋଡ଼ି ପୋଖରୀ, ତା ପାଖରେ ପାପନାଶିନୀ, ସବୁ ପୁଷ୍କରଣୀର ଅବସ୍ଥା ଅତି କଦର୍ଯ୍ୟ। ଲୋକମାନେ ତା ଭିତରେ ଗାଧେଇବା ତ ଦୂର କଥା, ଗୋଡ଼ ଧୋଇବାକୁ ମଧ୍ୟ ଯାଇପାରୁନାହାନ୍ତି, ଏଇଭଳି ଅବସ୍ଥା। ତେଣୁ ମନ୍ଦିରର କିଭଳି ଭାବରେ ପୁନରୁଦ୍ଧାର ହେବ ଏବଂ ବର୍ଷା ଦିନେ ଠାକୁର ନର୍ଦ୍ଦମା ପାଣି, ଠାକୁରଙ୍କ ପାଖରେ ନର୍ଦ୍ଦମା ପାଣି ପଶୁଛି। ଏପଟେ ଗୋଟିଏ ପଟେ ସରକାର ଡେଭଲପମେଣ୍ଟର କଥା କହୁଛନ୍ତି, କେବଳ ରାସ୍ତାରେ ରଙ୍ଗ ମାରିଦେଲେ ଡେଭଲପ ହୁଏ ନାହିଁ। ପୁରୁଣା କୀର୍ତ୍ତିରାଜ କି ରଖିବାକୁ ହେଲେ ତାର ଯେଉଁମାନେ ଅଛନ୍ତି ସ୍ପେସିଫିକ ଲୋକ ବା ତାର ଯେଉଁମାନେ ସ୍ପେଶାଲ ଲୋକ ଅଛନ୍ତି, ସେମାନଙ୍କ ଠାରୁ ପରାମର୍ଶ ନେଇ କିଭଳି ଭାବରେ ଏ ଯଦି ନଷ୍ଟ ହେଇଯିବ ପୁରୁଣା କୀର୍ତ୍ତିରାଜ, ତାକୁ ଆଉ ତିଆରି କରିହେବ ନାହିଁ, ତାକୁ ଆଉ ଗଢ଼ି ହେବ ନାହିଁ। ହଜାର ହଜାର ବର୍ଷ ପୂର୍ବରୁ ଆମର ପୂର୍ବଜମାନେ ଯେଉଁ କାମ କରିଥିଲେ ତାକୁ ରଖିବାର ଦାୟିତ୍ୱ ଆମର, ସେ ଦାୟିତ୍ୱ ଆମେ ନାହିଁ ନେଉନାହୁଁ। 23 ବର୍ଷ ଭିତରେ ଯଦି ଲୋକମାନଙ୍କୁ ଉପହାସ କଲା ଭଳିଆ ଆପଣମାନେ କାର୍ଯ୍ୟ କରିବେ, ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହୋଇ ବସିବ ନାହିଁ। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏ ଲଢ଼େଇ ଏକ ବୃହତ୍ ଲଢ଼େଇ ହେବ, ଯଦି କୀର୍ତ୍ତିରାଜ ଏବଂ ପୁଷ୍କରିଣୀର ପୁନରୁଦ୍ଧାର ନ ହୁଏ।